Wrestle Odia baby. Hi friend, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ୍ ଓଡ଼ିଆ। ତ ଭାଇ, ରେସଲମେନିଆ 36ର ସେକେଣ୍ଡ ପାର୍ଟ ବା ଦ୍ୱିତୀୟ ଦିନ ମଧ୍ୟ ସରିଯାଇଛି। ଆଉ ଯଦି ମୁଁ କହିବି ରେସଲମେନିଆ 36 ବୋଲେ ତ ଏକଦମ ଝାକାସ ଥିଲା। ପ୍ରଥମ ଦିନ ଠାରୁ ମଧ୍ୟ ରେସଲମେନିଆ 36ର ସେକେଣ୍ଡ ପାର୍ଟଟି ବହୁତ ବଢ଼ିଆ ଲାଗିଲା। ନ୍ୟୁ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିୟନ୍ ହେଲେ ଡ୍ରୁ ମେକିଣ୍ଟାୟାର, ତାହା ବି ପୁଣି ବ୍ରକ୍ ଲେଜନରକୁ ହରାଇ କ୍ଲେମର ମାରିକି। ଆଉ ସାର୍ଲେଟ୍ ଫ୍ଲେୟର କେମିତି ଏନ୍ଏକ୍ସଟି ଚାମ୍ପିୟନ୍ ହୋଇଗଲେ, ଏହା ସହିତ ରେଣ୍ଡି ଅର୍ଟନଙ୍କର ବଦଲାକୁ ନେଇଗଲେ, ମାନେ ପୁରାପୁରି ବଦଲା ନେଇଗଲେ। ରେଟେଡ୍ ଆର୍ ସୁପରଷ୍ଟାର ଏଜ୍, ମାନେ ସେ ହରାଇଦେଲେ। ଠିକ୍ ଅଛି। ତ ଭାଇ, କ'ଣ କ'ଣ ହୋଇଥିଲା, ଚାଲନ୍ତୁ ଏହା ବିଷୟରେ ଆଲୋଚନା କରିବା, କିନ୍ତୁ ଆମ ଷ୍ଟାଇଲରେ। ତ ହେଉଛି କଥା ହେଉଛି ଭାଇ, ଜନ୍ ସିନା ଆଉ ଆମର ଦ ଫିଣ୍ଡ ବ୍ରେ ୱାଇଟ୍ଙ୍କର ମ୍ୟାଚ୍ଟା ଟିକେ କିଛି ବୁଝି ହେଲା ନାହିଁ ଭାଇ। ଏ ମ୍ୟାଚ୍ଟା ଏତେ ଖାସ୍ ମୋତେ ତ ଲାଗିଲା ନାହିଁ, ଆପଣମାନଙ୍କୁ କେମିତି ଲାଗିଥିବ ମୁଁ ବି ଜାଣେନି। କିନ୍ତୁ ଦ ଫିଣ୍ଡଙ୍କର ଏ ମ୍ୟାଚ୍ଟା ମୋତେ ଏତେ ଖାସ୍ ଲାଗିଲା ନାହିଁ। ଫାୟାର ଫ୍ଲାଏ ଫନ୍ ହାଉସ୍ର ମ୍ୟାଚ୍ ଥିଲା। ତ ଏ ମ୍ୟାଚ୍ଟାରେ ଆମର ଫିଣ୍ଡ ଜିତିଗଲେ, ଜନ୍ ସିନାଙ୍କୁ ହରାଇଦେଲେ। ଠିକ୍ କହିଲି ନା? ଆମର ମେଣ୍ଡି ରୋଜ୍କୁ କିସ୍ କଲେ ଅଟିସ୍, ଯେଉଁଟାକି ବହୁତ ବଢ଼ିଆ ଥିଲା, ମୋତେ ରୋମାଣ୍ଟିକ୍ ଭଳିଆ ଲାଗିଲା। ତ କ'ଣ ହେଲା କି ମେଣ୍ଡି ରୋଜ୍ ହେଲ୍ପ କଲେ ଫାଇନାଲି ଅଟିସ୍କୁ ମ୍ୟାଚ୍ ଜିତିବା ପାଇଁ ଏବଂ ଅଟିସ୍ ହରାଇଦେଲେ ଆମର ଡଲ୍ଫ ଜିଗ୍ଲରକୁ। କିନ୍ତୁ ଗୋଟେ ଜିନିଷ ଆପଣମାନେ ଜାଣିଥିବେ, ହୁଏତ ମ୍ୟାଚ୍ଟା ହାରି ଯାଇପାରିଥାନ୍ତେ ଆମର ଡଲ୍ଫ ଜିଗ୍ଲରଙ୍କ ପାଖରୁ। ଆସିକି ଆମର ମେଣ୍ଡି ରୋଜ୍ ଆକ୍ରମଣ କରନ୍ତି ସନିଆଙ୍କ ଉପରେ। ସନିଆ ଆଉ ମେଣ୍ଡି ରୋଜ୍ଙ୍କ ଭିତରେ କିଛି ନା କିଛି ତ ଆଗକୁ ଦେଖିବାକୁ ମିଳିବ। ତ ଯାହା ବି ହଉ, ହେଲ୍ପ ନେଇକି ମ୍ୟାଚ୍ଟା ଜିତିଗଲା ଆଉ ପରବର୍ତ୍ତୀ ସମୟରେ ରୋମାଣ୍ଟିକ୍ ବାଲା କିସ୍ ଦେଖିବାକୁ ମିଳିଲା। ଆସିବା ସେକେଣ୍ଡ ଯଦି ମ୍ୟାଚ୍ କଥା କହିବି, ସାର୍ଲେଟ୍ ଫ୍ଲେୟରଙ୍କ କଥାକୁ ନେଇ, ଭାଇ ସେ ଏନ୍ଏକ୍ସଟି ଚାମ୍ପିୟନ୍ କ'ଣ ପାଇଁ ହେଲେ ଭାଇ, ମୁଁ ବି ଜାଣେନି। କିନ୍ତୁ ଡବ୍ଲ୍ୟୁଡବ୍ଲ୍ୟୁଇ ବୋଧେ ସାର୍ଲେଟ୍ ଫ୍ଲେୟରକୁ ତାଙ୍କର ସତରେ କୁଇନ୍ ବନେଇ ଦେଇଛି। ମାନେ ଯାହା ବି ଚାମ୍ପିଅନସିପ୍ ଟାଇଟେଲ୍ ହଉ ଭାଇ, ସେ ୱିନ୍ କରିବେ। ରିଆ ରିପ୍ଲିଙ୍କ ପାଇଁ ଟିକେ ଦୁଃଖ ଲାଗିଲା ଭାଇ, ସେ ଚାମ୍ପିଅନସିପ୍ ଟାଇଟେଲ୍ଟାକୁ ହାରିଗଲେ, ମାନେ ତାଙ୍କର ଏନ୍ଏକ୍ସଟି ଚାମ୍ପିଅନସିପ୍ ଟାଇଟେଲ୍ଟାକୁ ହାରିଗଲେ ସାର୍ଲେଟ୍ ଫ୍ଲେୟରଙ୍କ ଆଗରେ, ସବମିସନ୍ ଆଗରେ ହାର ମାନିଲେ। ଆଉ କ'ଣ କରିବା? ବେଲି ଆଉ ଆମର ସାସା ବ୍ୟାଙ୍କ୍ସଙ୍କ ମଧ୍ୟରେ ହୁଏତ କିଛି ନା କିଛି ଆଗକୁ ସେଗମେଣ୍ଟ ରହିଛି। ସେଗମେଣ୍ଟ ମାନେ କ'ଣ, ଏମାନଙ୍କ ମଧ୍ୟରେ ହୁଏତ ଷ୍ଟୋରି ଲାଇନ୍ ବିଲ୍ଡ ହେବାକୁ ଯାଉଛି। କିନ୍ତୁ ତଥାପି ଆଜି ସାସା ବ୍ୟାଙ୍କ୍ସଙ୍କର ସାହାଯ୍ୟ ନେଇ ବେଲି ତାଙ୍କର ଚାମ୍ପିଅନସିପ୍ ଟାଇଟେଲଟାକୁ ରିଟେନ୍ କରିଦେଲେ, ସିକ୍ସ ପ୍ୟାକ୍ ଚ୍ୟାଲେଞ୍ଜ ଯେଉଁ ମ୍ୟାଚ୍ଟା ଥିଲା ଆଜି, ରାଇଟ୍? କିନ୍ତୁ ମ୍ୟାଚ୍ଟା ବହୁତ ତଗଡ଼ା ଥିଲା। ଆଉ ନ୍ୟୁ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିୟନ୍ ଦେଖିବାକୁ ମିଳିଲା ଆମର କିଏ? ଡ୍ରୁ ମେକିଣ୍ଟାୟାର। ତ ମ୍ୟାଚ୍ଟା କେମିତି ଥିଲା? ରିପିଟ୍ ଟେଲିକାଷ୍ଟ ବାଲା ମ୍ୟାଚ୍ ଥିଲା। କେମିତି କହିବି ନା, ଦେଖନ୍ତୁ, ଯେମିତି ବ୍ରନ୍ ଷ୍ଟ୍ରୋମେନଙ୍କର ମ୍ୟାଚ୍ ଅଳ୍ପ ସମୟରେ ଥିଲା, ସେ ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ୍ ହେଲେ, ଠିକ୍ ସେମିତି ଡ୍ରୁ ମେକିଣ୍ଟାୟାରଙ୍କର ମ୍ୟାଚ୍ ମଧ୍ୟ ବହୁତ ଅଳ୍ପ ସମୟରେ ଥିଲା, ସେ ଫାଇନାଲି ହରାଇଦେଲେ ଆଉ ନ୍ୟୁ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିୟନ୍ ହେଲେ ବ୍ରକ୍ ଲେଜନରଙ୍କ ଉପରେ। ଆକ୍ଚୁଆଲି ଗୋଟେ ଜିନିଷ ଦେଖିକି ଖୁସି ଲାଗିଲା, ବହୁତ ଦିନ ପରେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। କାହିଁକିନା ଦେଖନ୍ତୁ ଭାଇ, F5କୁ କିକ୍ ଆଉଟ୍ କରୁଥିବା ସୁପରଷ୍ଟାର ମଧ୍ୟରେ ନୂଆ ସୁପରଷ୍ଟାର ହେଉଛନ୍ତି ଡ୍ରୁ ମେକିଣ୍ଟାୟାର। କାହିଁକିନା ତିନି ଚାରୋଟି F5 ସେ କିକ୍ ଆଉଟ୍ କଲେ ଆଉ ପରବର୍ତ୍ତୀ ସମୟରେ କ୍ଲେମର ଉପରେ କ୍ଲେମର, କ୍ଲେମର ଉପରେ କ୍ଲେମର ମାରିକି ମ୍ୟାଚ୍ଟା ଜିତିଗଲେ। ଆଉ ପଲ୍ ହେମନଙ୍କର ମୁହଁଟା ଆପଣମାନେ ଦେଖିଥିବେ, କେମିତି ଆଶ୍ଚର୍ଯ୍ୟରେ ପୁରାପୁରି ଦାନ୍ତ କାମୁଡ଼ି ପକାଉଥିବେ, ରାଇଟ୍? ଆକ୍ଚୁଆଲି ରେସଲମେନିଆ 36ର ସେକେଣ୍ଡ ଡେର ଯଦି ମ୍ୟାଚ୍ ଅଫ୍ the day ଥାଏ, କେଉଁ ମ୍ୟାଚ୍ଟା ଥାଏ? ତାହା ହେଉଛି ରେଣ୍ଡି ଅର୍ଟନ୍ ଭାର୍ସେସ୍ ଏଜ୍ଙ୍କର ମ୍ୟାଚ୍। ତ ଏଇ ମ୍ୟାଚ୍ଟା ଭାଇ ଲାଜବାବ ଥିଲା, ବହୁତ ବଢ଼ିଆ ମ୍ୟାଚ୍ ଥିଲା। ମ୍ୟାଚ୍ ଆରମ୍ଭରୁ ହିଁ ଆର୍କେଓ ପକାଇ ଦିଅନ୍ତି ଏଜ୍ଙ୍କ ଉପରେ। ତାପରେ ମ୍ୟାଚ୍ ଯେତେବେଳେ ଷ୍ଟାର୍ଟ ହୁଏ, ତାପରେ ମଧ୍ୟ ଆର୍କେଓ। କିଛି ସମୟ ତ ଏମିତି ବି ଲାଗୁଥିଲା ବୋଧହୁଏ ରେଣ୍ଡି ଅର୍ଟନ୍ ଜିତି ଯାଇପାରିଥାନ୍ତେ ମ୍ୟାଚ୍ଟା, କାହିଁକିନା ପ୍ରଥମରୁ ହିଁ ଡମିନେଟ୍ କରି ଆସିଥିଲେ। ଆଉ ତା ପରବର୍ତ୍ତୀ ସମୟରେ ମ୍ୟାଚ୍ଟା ଧୀରେ ଧୀରେ ବଢ଼ିବାକୁ ଲାଗିଲା। ବ୍ୟାକ୍ ଷ୍ଟେଜ୍ ଗଲା, ଏରିନା ଗଲା, ଆଉ ଆମର ଲକର ରୁମ୍ ଆଡ଼କୁ ଗଲା, ସବୁଆଡ଼େ ଏଇ ମ୍ୟାଚ୍ଟା ଦେଖିବାକୁ ମିଳିଲା। କାହିଁକିନା ଯେହେତୁ ଏଇଟା ଲାଷ୍ଟ ମ୍ୟାନ୍ ଷ୍ଟାଣ୍ଡିଂ ମ୍ୟାଚ୍ ଥିଲା, ରାଇଟ୍? ତ ଯେମିତି ମ୍ୟାଚ୍ ହେବା କଥା ସେମିତି ହିଁ ମ୍ୟାଚ୍ ଦେଖିବାକୁ ମିଳିଲା। କାହିଁକିନା ଭାଇ, ଦୁଇ ଜଣ ଯଦି ଲିଜେଣ୍ଡ ସାମ୍ନାସାମ୍ନି ହେଇଯିବେ, ତେବେ କ'ଣ ହେବ ଭାଇ, ରାଇଟ୍? ଆକ୍ଚୁଆଲି ମ୍ୟାଚ୍ର ଏଣ୍ଡିଂ କେମିତି ହୁଏ? ଏଣ୍ଡିଂ ଏମିତି ହୁଏ, କାହିଁକିନା ଯେମିତି ଆକ୍ରମଣ କରିଥିଲେ ରେଣ୍ଡି ଅର୍ଟନ୍ ଏଜ୍ଙ୍କ ଉପରେ, ଠିକ୍ ସେମିତି ପରବର୍ତ୍ତୀ ସମୟରେ ସ୍ପିୟର ଫେୟର ତ ଦେଖିବାକୁ ମିଳିଥିଲା, ମାନେ ଲାଷ୍ଟ ମୋମେଣ୍ଟରେ ତ ସ୍ପିୟର ଫେୟର ବି ଦେଖିବାକୁ ମିଳିଥିଲା, ଆର୍କିଓ ବି ଦେଖିବାକୁ ମିଳିଥିଲା। କିନ୍ତୁ ଲାଷ୍ଟ ମୋମେଣ୍ଟରେ କ'ଣ ହୋଇଥିଲା? ଚେୟାର ଉପରେ ରଖିଥିଲେ ରେଣ୍ଡି ଅର୍ଟନଙ୍କର ମୁଣ୍ଡକୁ ଆଉ ଠିକ୍ ଯେମିତି ସଟ୍ ପକାଇଥିଲେ ରେଣ୍ଡି ଅର୍ଟନ୍ ଆମର ଏଜ୍କୁ, ଠିକ୍ ସେମିତି ହିଁ ଏଜ୍ ରେଣ୍ଡି ଅର୍ଟନକୁ ମାରିଲେ ଆଉ ମ୍ୟାଚ୍ଟାକୁ ଜିତିଗଲେ। ଲାଷ୍ଟ ମ୍ୟାନ୍ ଷ୍ଟାଣ୍ଡିଂ ମ୍ୟାଚ୍ ଥିଲା ଆଉ ଏ ମ୍ୟାଚ୍ଟାକୁ ଜିତିଗଲେ। ଆଉ ଇମୋସନାଲ୍ ଭିକ୍ଟୋରି ମଧ୍ୟ ଦେଖିବାକୁ ମିଳିଥିଲା ଏଜ୍ଙ୍କ ତରଫରୁ, ସେ ଟିକିଏ କାନ୍ଦି ମଧ୍ୟ ପକାଉଥିଲେ। ତ ଏତିକିରେ ଭାଇ ରେସଲମେନିଆ 36ର ସବୁତକ ସକିଂ ଜିନିଷ ସରିଗଲା। ଫାର୍ଷ୍ଟ ପାର୍ଟ ବି ସରିଯାଇଛି, ସେକେଣ୍ଡ ପାର୍ଟ ବି ସରିଯାଇଛି। ଆପଣମାନଙ୍କ ମଧ୍ୟରୁ ମ୍ୟାଚ୍ ଅଫ୍ the ରେସଲମେନିଆ 36 କେଉଁଟା ଥିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇଦେବେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ଆଉ ଏକ ନୂଆ ଏପିସୋଡ଼ରେ। Thank you.